ଦେଖ ମୋର ଚମତ୍କାର ଦେଖ। ବିନା ଆବାଜରେ ପରିବା ସବୁ କାଟି ପକଉଛି ଛକ ଛକ।
ଏ ମଜବୁରୀରେ ଏସବୁ କରୁଛି। ଯଦି ସାଉଣ୍ଡ ଶୁଣି ପୁଅ ଉଠିଯିବ, ଛାଡ଼ିଯିବ ମୋର ଭୋକ।
ରେଡି ହେଇଗଲା ଆମର କୋବି ଭଜା। ସ୍ୱାମୀ ନେଇ ଆସିଥିଲେ ଅଣ୍ଡା ତରକାରୀ। ଟାଉ ଟାଉ କରି ଗିଳିଦେଲି, ଆସି ଯାଇଥିଲା ମଜା। ଆଜିର ଦିନଟି ଆରମ୍ଭ ହୋଇଥିଲା ଆମର ନାଗଦେବତାଙ୍କ ଦର୍ଶନ କରି। ଦେଖୁଛ ଟିକେ କେମିତି ଶୋଇଛନ୍ତି ଚକା ପାରି। ସମସ୍ୟାଟା ଥିଲା ବହୁତ ବଡ, ସେଥିପାଇଁ ଆଖିରୁ ମୋର ଲୁହ ଝରୁଛି ଧାର ଧାର। ଆଲୋ ଖାଉରି, କଣ ହେଲା କି? ପିଆଜ କାଟୁଛି ବା, ଅଛି ରୋଷେଇ କରିବାର। ଓହୋ, ତାହେଲେ ବହୁତ ବଡ ସମସ୍ୟାଟା। ସ୍ୱାମୀ ଆଣିଥିଲେ ତାଜା ତାଜା ଓଉ। ସ୍ୱାମୀଙ୍କୁ କହିଲି, ଶୁଣିଲ, ଓଉ ସହିତ ଚିକେନ ରାନ୍ଧିଲେ କେମିତି ହବ?
ସିଏ କହିଲେ,
ତୋର ରୋଷେଇ କରିବା ଦରକାର ନୁହେଁ, ଥାଉ ଥାଉ। ହାଣ୍ଡିଆ ପେଟକୁ ଡମ ଡମ କରି ବଜେଇ ଦେଲେ। ତାପରେ ଗ୍ୟାସ୍ ଜାଳି କଡ଼େଇଟା ବସେଇ ଦେଲେ। କହୁଛନ୍ତି ପେଟ ପେଟ ପେଟ। ଖାଇ ପିଇ ଭିତରେ ଥାକ ହଉଛି, ବାହାରକୁ ଆସି କରୁଛି ନାଟ। ହି ହି ହି, ସିଏ କଣ ପୋଷା କୁକୁର ଯେ ବୋଲ ମାନିବ? ସିଏ ବା ପେଟ। ଖାଇଲେ କରିବ ନାଟ, ନ ଖାଇଲେ ବି କରିବ ନାଟ। ବାପ ପୁଅ ତ ସେପଟେ ଖେଳିଲେ, ମୁଁ ମୋର କଷା ସହିତ ନେଇ ଆସିଲି ପଖାଳ। ଖାଇଦେଲି ପେଟେ, ଉଠି ପାରିଲିନି, ପାଦ ପୁରା ମୋର ଟଳମଳ। ହର ହର ମହାଦେବ।